ନମସ୍କାର ସାଙ୍ଗମାନେ, ଅଁଳା ନବମୀର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆଜି ମୁଁ ଅଁଳା ନବମୀରେ କିଛି ନିଆରା, କିଛି ସ୍ପେଶାଲ ଆଇଟମ୍ ବନେଇଛି। ସେଇଟା ବି ଦେଖନ୍ତୁ, ମାଟି କଡ଼େଇରେ ଦେଶୀ ଗୁଆ ଘିଅରେ ଅଟା କାକରା ପିଠା ବନେଇଛି। ବନେଇବା ବହୁତ ହି ସହଜ। କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ମୁଁ ଆପଣଙ୍କୁ କହିବି। ଭାଗ ମାପ ଯଦି ଠିକ୍ ରଖିବେ, ଦେନ୍ ବହୁତ ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇଛି ମୋର କାକରା ପିଠା କେତେ ସଫ୍ଟ ହେଇଛି। ଆପଣଙ୍କୁ ଦେଖନ୍ତୁ, ମୁଁ ପାଖରୁ ଜୁମ୍ କରିକିରି କାକରାଟିକୁ ମୁଁ ଫାଳ କରିକିରି ଦେଖାଉଛି। ଏତେ ବଢ଼ିଆ ଲାଗେ, ଏତେ ଟେଷ୍ଟି ଲାଗିବ ଅଟା କାକରା ପିଠା, ସିଏ ବି ମାଟି କଡ଼େଇରେ ହେଇଥିବ ଗୁଆ ଘିଅରେ। ଚାଲନ୍ତୁ ତାହେଲେ ଡେରି ନ କରିକିରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବାଉଲରେ 3 କପ୍ ଅଟା ନେଇଛି। ପ୍ରଥମେ ଆମେ ଅଟାର ମିଶ୍ରଣ ରେଡ଼ି କରିବା। ମୁଁ ଏଠି 3 କପ୍ ଅଟାରେ 4 କପ୍ ପାଣିର ବ୍ୟବହାର କରିଛି। ପାଣି ଆପଣ ଧୀରେ ଧୀରେ କରିକିରି ପକାଇବେ, ଯେମିତି ଆମର ଅଟାର ବ୍ୟାଟରରେ ଲମ୍ସ ଯେମିତି ନ ଆସେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଏକା ସାଙ୍ଗରେ ମୁଁ ଏଇଠି ପାଣି ପକେଇନି ଜମା। ମାପ ହିସାବରେ ପକେଇବେ, ଚାମଚ 2 ଚାମଚ, ଆପଣ ଟିକେ ବେଶୀ ବି ହେଇପାରେ। ଆପଣଙ୍କୁ ମୁଁ ଲାଷ୍ଟରେ କନସିଷ୍ଟେନ୍ସି ଦେଖେଇବି, ଆମର ଅଟାର ମିଶ୍ରଣଟା କେମିତି ହେବା ଦରକାର। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ୱିସ୍କର ସାହାଯ୍ୟରେ ଅଟାଟିକୁ ଭଲସେ ମିକ୍ସ କରୁଛି। ଆପଣ ଏଇଠି ଚାମଚ ବା ଡଙ୍କି ସାହାଯ୍ୟରେ ବି କରିପାରିବେ, ଯଦି ଆପଣଙ୍କ ଘରେ ନାହିଁ। ଏଠି ଦେଖନ୍ତୁ, ଫାଇନାଲି ଆମର ଅଟାର ମିକ୍ସଚର ରେଡ଼ି ହେଇଗଲା। ଆମକୁ ଏକ୍ଜାକ୍ଟଲି ଏ କନସିଷ୍ଟେନ୍ସି ଦରକାର। ଆପଣ ଏମିତି ବନେଇଲେ ଆମର ଅଟା କାକରାଟି ପୁରା ସଫ୍ଟ ହେବ, ଲମ୍ସ କିଛି ନ ପଡ଼ିବା ଦରକାର, ବହୁତ ନରମ ହେବ, ବାହାରୁ କ୍ରିସ୍ପି, ଭିତରୁ ପୁରା ନରମ। ନଡ଼ିଆ କୋର ପାଇଁ ଆମର ଦେଖନ୍ତୁ, ପୁର ପାଇଁ ଆମର ଦରକାର ଏଇଠି ଗୁଡ଼, ନଡ଼ିଆ କୋର, ଅଳେଇଚ ପାଉଡ଼ର। ଏଇଠି ଆମେ ମିଶ୍ରଣ ରେଡ଼ି କରିବା ଅଟାର ଜନ୍ତା। ସେଇଠି ମୁଁ ଏଇଠି ହାଫ୍ କପ୍ ପାଣି, ପିଞ୍ଚ ଲୁଣ, ପାନ ମଧୁରୀ ଗୋଟେ ବଡ଼ ଚାମଚ, ଦେନ୍ ଗୁଡ଼ ନେଉଛି। ଆପଣ ଚିନିର ବ୍ୟବହାର ବି କରିପାରିବେ। ଗୁଡ଼ ଅଳ୍ପ ହିଁ ନେବେ। ମୁଁ ଏଇଠି 2 ବଡ଼ ଚାମଚ ନେଇଛି। ଆପଣଙ୍କ ଘରେ ଯଦି ଗୁଡ଼ ନାହିଁ, ଦେନ୍ ଆପଣ ଚିନି ବି ବ୍ୟବହାର କରିପାରିବେ। ଆମର ଅଟା କାକରାର ଉପର ଜନ୍ତାଟା ଟିକେ ହାଲକା ମିଠା ରହିଲେ ଟେଷ୍ଟରେ ଭଲ ଆସେ, ସେଇଥିପାଇଁ ମୁଁ ଏଇଠି ଗୁଡ଼ର ବ୍ୟବହାର କରିଛି। ଆପଣ ଚିନି ବି ପକାଇ ପାରିବେ। ପାଣିଟା ଫୁଟିଲା ପରେ ମୁଁ ଏଇଠି ଆମେ ଅଟାର ମିକ୍ସଚରକୁ ପକାଇଦେବା। ପକାଇଲା ପରେ ଆମେ ଭଲସେ ମିକ୍ସ କରିନେବା, ଯେମିତି ଆମର ଲମ୍ସ ଆସିବନି। ଗ୍ୟାସ୍ର ଫ୍ଲେମ୍ ଏଇ ମୋମେଣ୍ଟରେ ପକାଇଲା ବେଳକୁ ହାଇରେ ରଖିବା। ପକାଇ ସାରିଲା ପରେ ଲୋ ମିଡ଼ିୟମରେ ରଖିବା। ଲୋ ମିଡ଼ିୟମରେ ରଖିକିରି ଅଟା ଜନ୍ତାକୁ ଭଲସେ ଜନ୍ତି ନେବା। ଯେତିକି ପର୍ଯ୍ୟନ୍ତ ଆମର କଡ଼େଇରେ ଯେତିକି ପର୍ଯ୍ୟନ୍ତ ଆମର ଜନ୍ତାଟା ନ ଛାଡ଼ିଛି, ସେତିକି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସଲି ତାକୁ ଆମେ ଜନ୍ତିବା ବା ମିକ୍ସ କରିବା। ଦେଖନ୍ତୁ, ଏଇଠି ମୁଁ ଲମ୍ସ ସବୁ ସ୍ପାଟୁଲା ସାହାଯ୍ୟରେ ମୁଁ ଏଇଠି ଭାଙ୍ଗିବାକୁ ଚେଷ୍ଟା କରୁଛି। ନନଷ୍ଟିକ୍ କଡ଼େଇ ଯଦି ଆପଣଙ୍କ ପାଖରେ ନଥାଏ, ଦେନ୍ ଆପଣ ନର୍ମାଲ ଆଲୁମିନିୟମ କଡ଼େଇ ବା ଷ୍ଟିଲ୍ କଡ଼େଇରେ ବି କରିପାରନ୍ତି। ଏଇଠି ଦେଖନ୍ତୁ, ଫାଇନାଲି ଆମର ଏଇଠି ଜନ୍ତାଟି ରେଡ଼ି ହେଇଗଲାଣି। ଜନ୍ତାଟି ସ୍ମୁଥ୍ ହେଇକିରି କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଜନ୍ତାଟିକୁ ଓଭର କୁକ୍ କରିବେନି ଜମା। ଯଦି ଓଭର କୁକ୍ କରିବେ, ଦେନ୍ ସିଏ ପୁଣି କାକରା ପିଠା ଯେତେବେଳେ ଆପଣ ତେଲରେ ଯେତେବେଳେ ଫ୍ରାଏ କରିବେ, ହେଲା ପରେ ସେ ପୁଣି ଟାଣ ହେଇଯିବ ତେଲରେ ଛାଣିଲା ପରେ। ସେଇଥିପାଇଁ ଆପଣ ଚେଷ୍ଟା କରିବେ ଜନ୍ତାଟିକୁ ସଫ୍ଟ ରଖିବା ପାଇଁ। ତାପରେ ମୁଁ ଏଇଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେଇଛି। ଦେଶୀ ଗୁଆ ଘିଅ ଦେଲା ପରେ ଆମେ ଏଇଠି ସ୍ପାଟୁଲା ସାହାଯ୍ୟରେ ଭଲସେ ମିଶାଇବା। ୟା ପରେ ମୁଁ ଆକୁ ଭଲସେ ହାତରେ ଚକଟି ନେଇଥିଲି, ଯାହାଦ୍ୱାରା ଆମର ଅଟା ଚକଟା ପରି ଯେମିତି ଆପଣ ଦେଖନ୍ତୁ, ଚାରିଆଡ଼େ କେମିତି କଡ଼େଇର ଛାଡ଼ିଗଲାଣି। କେତେ ସୁନ୍ଦର ଭାବେ ଆମର ଜନ୍ତାଟି ରେଡ଼ି ହେଇଗଲାଣି। ଆଉ ଆମର ଏଇଠି ଗ୍ୟାସ୍ର ଫ୍ଲେମ୍ ବି ମୁଁ ଅଫ୍ କରିଦେଇଛି। ଓଭରକୁକ୍ ଜମା କରିବେନି। କଡ଼େଇର ଯଦି ଛାଡ଼ିଲା ଚାରିଆଡ଼, ଦେନ୍ ଆମର ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଗୁଳା କରିକିରି ବି ଦେଖେଇ ଦେଉଛି। ଆମର ଏଇଠି ଜନ୍ତା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପୁରର ପ୍ରିପାରେସନ୍ କରିବା। ମୁଁ ଏଇଠି 3ରୁ 4 ଚାମଚ ଅଳ୍ପ ପାଣି ନେଇଛି। ତାପରେ ଆମେ ଏଇଠି ଗୁଡ଼ 3/4 କପ୍ ପକାଇବା। ନଡ଼ିଆ କୋର ଯଦି ଆପଣଙ୍କର ଗୋଟେ କପ୍ ଅଛି, ଦେନ୍ ଆପଣ ଗୁଡ଼ 3/4 କପ୍ ବା ଚିନି ଯଦି ଆପଣଙ୍କ ପାଖରେ ଅଛି, ଚିନି 3/4 କପ୍ ପକାଇବେ। ଏଇଠି ମୁଁ ନଡ଼ିଆ କୋର ହିସାବରେ ହିଁ, ମାପ ହିସାବରେ ଆପଣ ପକାଇବେ। ଯଦି ଆପଣଙ୍କୁ ମିଠା ଅଧିକା ଦରକାର, ଦେନ୍ ଆପଣ ଅଧିକା କମ୍ କରିପାରନ୍ତି, ବଟ୍ କାକରା ପିଠାର ପ୍ରୋପୋର୍ସନ୍ ଏତିକି ହିଁ ରୁହେ। ତାପରେ ମୁଁ ଏଇଠି ଛୋଟ ଅଳେଇଚକୁ ପାଉଡ଼ର କରିକିରି ରଖିଥିଲି, ସେଇଟା ଟିକେ ପକାଇଦେଲି। ସେଇଟା ପକାଇବା ଦ୍ୱାରା ଆମର ପୁରର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆମର ଏଇଠି ଦେଖନ୍ତୁ, ଯେତେବେଳକୁ ଗୁଡ଼ଟା ଟିକେ ପାଣି ଯେତେବେଳକୁ କମ୍ ହେଇଗଲା, ସେତେବେଳକୁ ଆମେ ଏଇଠି ନଡ଼ିଆ ପୁର ଟିକେ ପକାଇ ନେବା।
ନଡ଼ିଆ ପୁର ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବା। ଦେଖନ୍ତୁ, ଆମର ଏଇଠି ନଡ଼ିଆ ପୁର ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ ପିଠାର ପ୍ରିପାରେସନ୍ କରିବା। ଏଇଠି ମୁଁ ଟିକେ ତେଲ ହାତ ହେଇଯାଇଛି। ଆମେ ଏଇଠି ଚକଟିକିରି ରଖିଥିବା ଅଟା ଜନ୍ତାକୁ ମୁଁ ଗୋଟେ ଗୁଳା କରିକିରି ନେଇକିରି ପଳେଇ ଆସିଲି। ଯେମିତି ଆପଣ ରୁଟି ବା ପରଟାର ଗୁଳା କରନ୍ତି, ସେ ସାଇଜ୍ର ଆଣିବେ। ତାକୁ ଦେଖନ୍ତୁ, ସେଣ୍ଟରରୁ ପ୍ରେସ୍ କରିନେବେ। ସେଣ୍ଟରରୁ ପତଳା କରିବେ, ସାଇଡ଼ରୁ ଟିକେ ମୋଟା କରିବେ, ଯାହାଦ୍ୱାରା କି ଆମର ଯେତେବେଳେ ପୁରଟା ରହିବ, ଆପଣ ଯେତେବେଳେ କାକରାଟିକୁ ବନ୍ଦ କରିବେ, କ୍ଲୋଜ୍ କରିବେ, ସେତେବେଳେ ଫାଟିବାର ଚାନ୍ସ ନଥିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ନଡ଼ିଆ ପୁର ଦେଇଦେଲି। ଦେଇକିରି ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ ଏଇଠି କରୁଛି, ବନ୍ଦ କରୁଛି, ଯେମିତିକି ଆମର କାକରାଟି ନ ଫାଟିବ। ବହୁତ ଇଜିଲି ହେଇଯିବ, ଆପଣ ଥରେ କରିକିରି ଦେଖନ୍ତୁ। ଆପଣ ଯଦି କେବେ ବି ପିଠା କରିନାହାନ୍ତି, ଦେନ୍ ଆପଣ ଏଇ ପ୍ରପୋର୍ସନରେ କରନ୍ତୁ। ଦେଖନ୍ତୁ, ବହୁତ ଇଜିଲି କରିପାରିବେ। ଏ ସିମ୍ପଲ୍ ଟ୍ରିକ୍ସ ଆଉ ଟିପ୍ସ ଆପଣ ଯଦି ଆପ୍ଲାଏ କରନ୍ତି, ଦେନ୍ ଆପଣ ବହୁତ ଇଜିଲି କାକରା ପିଠା ଘରେ ତିଆରି କରି ଖାଇପାରିବେ। ନିଜେ ବି ଖାଇବେ, ଆପଣ ପିଲାମାନଙ୍କୁ, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ବି ଖୁଆଇ ପାରିବେ। ଏଥିରେ ଏକ୍ସଟ୍ରା ଯାହା ଥିଲା ମୁଁ ସେଇଟାକୁ କାଢ଼ିଦେଲି। ବାସ୍ ହାଲକା ହାତରେ ତାକୁ ପ୍ରେସ୍ କରିନେବେ। ପିଠାଟିକୁ ମୋଟା ରଖିବେନି, ଚେଷ୍ଟା କରିବେ ଟିକେ ପତଳା ରଖିବା ପାଇଁ, ଯାହାଦ୍ୱାରା କି ସେ ବାହାରୁ କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ। ବେଶୀ ମୋଟା କଲେ ଭଲ ଲାଗିବନି ପିଠା ଖାଇବା ପାଇଁ। ଦେଖନ୍ତୁ, ଆମର ଏଇଠି ପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଫ୍ରାଏ କରିବା। ମୁଁ ଏଇଠି ମାଟି କଡ଼େଇର ବ୍ୟବହାର କରିଛି। ଏଇଠି ମୁଁ ଦେଶୀ ଗୁଆ ଘିଅ ପକେଇଛି। ଆପଣ ଏଇଠି ରିଫାଇନ୍ ତେଲ ବି ପକେଇ ପାରିବେ। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ହାଇରେ ରଖିଛି। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ମାଟି କଡ଼େଇରେ ଫ୍ରାଏ କରନ୍ତି, ଦେନ୍ ଗ୍ୟାସ୍ର ଫ୍ଲେମ୍ ପୁରା ପ୍ରୋସେସ୍ରେ ହାଇରେ ହିଁ ରହିବ। ଯଦି ଆପଣ ନନଷ୍ଟିକ୍ କି ଆଲୁମିନିୟମ କଡ଼େଇ ବ୍ୟବହାର କରନ୍ତି, ଦେନ୍ ସେତେବେଳକୁ ଆପଣଙ୍କର ପିଠା ପକାଇଲା ବେଳକୁ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ହାଇରେ ରହିବ। ପିଠା ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ କରିନେବେ। ଦେଖନ୍ତୁ, ଆମର ଏଇଠି ପିଠା ରେଡ଼ି ହେଇଗଲାଣି। ତେଲକୁ, ଏକ୍ସେସ୍ ଅଏଲ୍କୁ ମୁଁ ଏଇଠି କାଢ଼ି ନେଇଛି ସ୍ପାଟୁଲା ସାହାଯ୍ୟରେ। ଆମର ଏଇଠି ଡେଲିସିୟସ୍ ଅଁଳା ନବମୀ ସ୍ପେଶାଲ କାକରା ପିଠା ରେଡ଼ି ହେଇଗଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଅଁଳା ନବମୀର ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଗକୁ ଛାଡ଼ଖାଇ ଆସୁଛି, ତା ପାଇଁ ବି ମୁଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନେଇଛି। ଆଶା କରୁଛି ଆପଣମାନଙ୍କୁ ସେଇଟା ବି ଭଲ ଲାଗିବ। ତାହେଲେ ରହିଲି, ଜୟ ଜଗନ୍ନାଥ।